ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, OISF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆମେ ଯେଉଁ କ୍ଲାସ୍ କଣ୍ଟିନ୍ୟୁ ରଖୁଥିଲୁ, ଆପଣମାନେ ଜାଣିଥିବେ 22 ଯାଏଁ ଆମେ କଭର କରିଥିଲୁ, ଠିକ୍ ଅଛି। ତ ଆଜି 23 ନମ୍ବର କ୍ଲାସ୍ କରିବା। ତ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ା ହେଇଥିଲା, ଆପଣମାନେ ଏତିକି ଜାଣିବା ଦରକାର କି ପୂର୍ବରୁ ଆମେ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ କରୁଥିଲୁ, ଯୋଉଠି ଆମେ ଆପଣଙ୍କର ଯେଉଁ ସାମ୍ନାରେ ଟପିକ୍ ଗୁଡ଼ା ଅଛି, ପ୍ରାୟ ଆମେ ସବୁ ଟପିକ୍ର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିସାରିଛୁ, ବୁଝିଲେ। ତ ଗୋଟେ କ୍ଲାସ୍ ଆମର ମିକ୍ସ MCQ ହେଇଥିଲା। ନେକ୍ସଟ ଆଜି ବି ଯୋଉ କ୍ଲାସ୍ ରହିଛି, ଏଠି ସବୁ ଟପିକ୍ର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଅଛି, ମିକ୍ସ ଟାଇପ୍ର ଭାବି ନିଅନ୍ତୁ, ଯେମିତି ଆପଣଙ୍କର ଏକ୍ଜାମରେ ଆସିବ ସେଇ ରିଲେଟେଡ୍। ତ ଏଇଗୁଡ଼ା ସବୁ ଗୁଡ଼ା ଗ୍ରାମାରର ହିଁ ଟପିକ୍ ଗୁଡ଼ା, ତ ସେଇ ଟପିକ୍ ଗୁଡ଼ା ଆମେ କଣ୍ଟିନ୍ୟୁ କରିବା। ଆପଣମାନେ ଯଦି ଟପିକ୍ ୱାଇଜ୍ ଦେଖିନାହାନ୍ତି, ଦେଖିଦେବେ, ଠିକ୍ ଅଛି। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନେ ଟ୍ରାଏ କରିବେ, କ'ଣ ହବ ଆନ୍ସର। ଟେନ୍ସର କ୍ୱେଶ୍ଚନ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି, ସି ବ୍ଲାଙ୍କ ଅଛି ଟୁ ସ୍କୁଲ ଏଭ୍ରି ଡେ। ତ ନର୍ମାଲ ଆପଣଙ୍କର ଟେନ୍ସର ଏଇ ପ୍ୟାଟର୍ନରେ ବି କ୍ୱେଶ୍ଚନ୍ ଆସେ, କିଛି କି ୱାର୍ଡକୁ ଦେଖି ୟୁଜ୍ କରିବେ, ଆଉ କିଛି ଗୁଡ଼ା ଆପଣଙ୍କର ବେସ୍ ଫର୍ମକୁ ଦେଖି ଆପଣ ୟୁଜ୍ କରିବେ, ଠିକ୍ ଅଛି। ଚାଲନ୍ତୁ, ଲେଖା ହେଇଛି ସି ବ୍ଲାଙ୍କ ଅଛି ଟୁ ସ୍କୁଲ ଏଭ୍ରି ଡେ। ତ ଯେତେବେଳେ ବି ଆମେ କୌଣସି କି ୱାର୍ଡ ଏଭ୍ରି ଡେ ସହିତ ଯାଉ, every day, every morning, every night, every ସହିତ ୟୁଜ୍ କରୁଥିବା କୌଣସି ବି ଟାଇମଲାଇନ୍ ୱାର୍ଡ, ଯେ ଆପଣ କହିପାରିବେ ଡେଲି, ଯୋଉଟା ରେଗୁଲାର ରୁଟିନକୁ ବୁଝାଏ। ଏଇଟା ଗୋଟେ ଟାଇପର ଆପଣଙ୍କର କାହାକୁ ବୁଝାଏ ବା କାହାକୁ ଇଣ୍ଡିକେଟ୍ କରେ? ପ୍ରେଜେଣ୍ଟ ଷ୍ଟେଟମେଣ୍ଟ। ଆଉ ପ୍ରେଜେଣ୍ଟର କୋଉ ଷ୍ଟେଟମେଣ୍ଟ? ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ, ବୁଝିପାରିଲେ? ତାହେଲେ ଏଇ ଟାଇପର କିୱାର୍ଡ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରେ। ପ୍ରେଜେଣ୍ଟ ସିମ୍ପଲ ମାନେ ୟା ସହିତ ଆମେ ଯଦି ଫର୍ମୁଲା ୱାଇଜ ୟୁଜ୍ କରିବା, ସବଜେକ୍ଟ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ ନହେଲେ ଭାର୍ବର ES ବାଲା ଫର୍ମ ୟୁଜ୍ ହେଇପାରିବ, ସବଜେକ୍ଟ ଆକର୍ଡାନ୍ସରେ ୟୁଜ୍ ହେବ, ବୁଝିପାରିଲେ? ତ ଏଇଠି ଦେଖନ୍ତୁ, ଆପଣ ଯଦି ସବଜେକ୍ଟ ଦେଖିବେ, ଆପଣଙ୍କର ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ଥାର୍ଡ ପର୍ସନ ସିଙ୍ଗୁଲାର। ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ମାନେ ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ କରିବା, ସେଇ ହିସାବରେ ଆମେ ଭାର୍ବର କାହାର ୟୁଜ୍ କରିପାରିବା? ଭାର୍ବର ES ବାଲା ଫର୍ମ। ତ ଅପସନ ୱାଇଜ ଯଦି ଦେଖିବା, ES ରେ କୋଉଠି ଅଛି? ଗୋସ୍। ତାହେଲେ କ'ଣ ହବ? She goes to school every day. Next question. Next ଦେଖନ୍ତୁ କ'ଣ ଅଛି, ଦେ ବ୍ଲାଙ୍କ ଅଛି ଦ ମୁଭି ୟଷ୍ଟରଡେ। ତ yesterday, last month, last year, ଏଇ ଯୋଉ କିୱାର୍ଡ ରହିଲା, last month, last year, last day, last morning, କୌଣସି ବି ଜିନିଷ ଲାଷ୍ଟ ସହିତ ଇଣ୍ଡିକେଟ୍ ହଉଛି ଆଉ ୟଷ୍ଟରଡେ ଲାଗିଛି ବା ୟଷ୍ଟରଡେ ମର୍ଣ୍ଣିଂ, ୟଷ୍ଟରଡେ ଇଭିନିଂ, ଏଇ ଟାଇପର କୌଣସି କିୱାର୍ଡ ଆପଣଙ୍କର ଲାଗୁଛି, ତାହେଲେ ଜାଣିବା ଦରକାର କି ସାର୍ ଏଇଟା ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଆଉ କେବଳ ପାଷ୍ଟ ଜାଣିଲେ ହବନି, ଆପଣଙ୍କୁ ଏଇଟା ବି ଜାଣିବାକୁ ପଡିବ ପାଷ୍ଟର କୋଉ ଫର୍ମ, ପାଷ୍ଟର ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ଆଉ ଯଦି ଆପଣଙ୍କର ପାଷ୍ଟ ସିମ୍ପଲ ହଉଛି, ତାହେଲେ subject plus V2, second form of verb ଆପଣଙ୍କର ୟୁଜ୍ ହେଇପାରିବ। ଆଉ ସେକେଣ୍ଡ ଫର୍ମ ଅଫ ଭାର୍ବ ଯଦି ଦେଖିବେ, ତାହେଲେ କ'ଣ ହେଇପାରିବ? They watched the movie yesterday. ବୁଝିପାରିଲେ? ଅପସନ ସି ହେଉଛି ତାର କରେକ୍ଟ ଆନ୍ସର। ନେକ୍ସଟ ଅଛି, ଦେଖନ୍ତୁ ଲେଖା ହେଇଛି I blank ଅଛି my homework before dinner. ତାହେଲେ ମୁଁ ଡିନର ପୂର୍ବରୁ ମୋର ହୋମୱାର୍କ କମ୍ପ୍ଲିଟ୍ କରିନେଇଥିବି, ଏଇ ଟାଇପର କିଛି ବୁଝାଯାଉଛି, ଠିକ ନା ନାଇଁ? କି କରି ନେଇଥିଲେ। I finish my homework. Next ଅଛି I have finished. ତ ରିସେଣ୍ଟଲି କମ୍ପ୍ଲିଟେଡ୍ ଆକ୍ସନକୁ ବି ଏମିତି ବୁଝେଇ ପାରିବା, ବା ଗୋଟେ ଏମିତିକା ଆକ୍ସନ ଯୋଉଟା କମ୍ପ୍ଲିଟ୍ ହେଇଯାଉଛି ବା ସେଇ ଟାଇମକୁ ହେଇଯିବ, ଏଇ ଟାଇପର ଜିନିଷକୁ ବୁଝେଇଲେ ଆମେ ପରଫେକ୍ଟର ୟୁଜ କରୁ। ତ ପରଫେକ୍ଟ ହିସାବରେ ଯଦି ଦେଖିବେ କ'ଣ ହେଇପାରିବ? ଗୋଟେ ହିଁ ଅପସନ ଆପଣଙ୍କ ସାମ୍ନାରେ ଅଛି, I have finished my homework before dinner. ବୁଝିପାରୁଛନ୍ତି? ନେକ୍ସଟ, ହଁ, ସେଇଟା ଗୋଟେ ପ୍ୟାଟର୍ନର କି କିଛି କିୱାର୍ଡ ଦେଖିଲେ ଆଉ କିୱାର୍ଡ ହିସାବରେ ଆପଣଙ୍କର ଟେନ୍ସର କ୍ୱେଶ୍ଚନ ପଡେ ବା ଷ୍ଟେଟମେଣ୍ଟକୁ ବୁଝିକିନା ଆପଣ ୟୁଜ କଲେ। ଏଇଟା ଆଉ ଗୋଟେ ପ୍ୟାଟର୍ନର କି ଆପଣଙ୍କୁ ଏଇଠି ଦେଇଥିବ ସୁଇଟେବୁଲ ଫର୍ମ ରେକଗ୍ନାଇଜ କରନ୍ତୁ, ବା ଯୋଉ ଟାଇପର ବି ସୁଇଟେବୁଲ ଫର୍ମ ଆପଣ ୟୁଜ ଅଛି, ସୁଇଟେବୁଲ ଫର୍ମ କୋଉଟା ବାଛନ୍ତୁ ଏଇ ଷ୍ଟେଟମେଣ୍ଟ ପାଇଁ। ବୁଝିପାରୁଛନ୍ତି? ଏଇ ଯୋଉ ଷ୍ଟେଟମେଣ୍ଟ ଏଇଟା କୋଉଥିରେ ଅଛି, ଟେନ୍ସର କୋଉ ଫର୍ମରେ ଅଛି? ଚାଲନ୍ତୁ, ଯେତେବେଳେ ଆପଣ ଦେଖିଲେ ସି ରିଡ୍ସ, ତ ଆପଣଙ୍କୁ ବେସ୍ ଫର୍ମୁଲା ଗୁଡ଼ା ଜାଣିବାକୁ ପଡିବ। ସି ରିଡ୍ସ ମାନେ ସବଜେକ୍ଟ ପ୍ଲସ୍ ଭାର୍ବର V1 ଅର VES ରୁ କ'ଣ ଲାଗିଛି? VES। ମାନେ ଏଇଠୁ ଆମେ ଜାଣିଲେ ଏଇଟା ଆପଣଙ୍କର କୋଉଥିରେ ଆସିବ? ସିମ୍ପଲ। କାହାର? Present simple. କୋଉଥିରେ ଆସିବ? ପ୍ରେଜେଣ୍ଟ ସିମ୍ପଲରେ। ତ ପ୍ରେଜେଣ୍ଟ ସିମ୍ପଲ ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହେଇଥିଲେ ଷ୍ଟ୍ରକ୍ଚର କ'ଣ ହେଇଥାନ୍ତା? Subject plus is, am, are plus verb ing। ଏଇଟା ଆପଣଙ୍କର ହେଇପାରିଥାନ୍ତା, ଠିକ ଅଛି। ପ୍ରେଜେଣ୍ଟ ସିମ୍ପଲ ଏଇଟା ଆପଣଙ୍କର ଆନ୍ସର ଅଛି, subject plus V1 or VS। Past simple structure ହଉଛି ସବଜେକ୍ଟ ପ୍ଲସ୍ V2। ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟର ଯୋଉ structure, subject plus has or have plus V3। ବୁଝିପାରିଲେ? ତ ବେସ୍ ଫର୍ମୁଲା ଗୁଡ଼ା ଆପଣଙ୍କୁ ନିହାତି ଧ୍ୟାନରେ ରଖିବାକୁ ପଡ଼ିବ। ବେସ୍ ଫର୍ମୁଲା ହିସାବରେ ବି କ୍ୱେଶ୍ଚନ ଆସୁଛି, ଠିକ ଅଛି। ତ ବେସ୍ ଫର୍ମୁଲା ନହେଲେ କ୍ୱେଶ୍ଚନ ଏମିତି ପଡ଼ିଥିବ କି ଆପଣଙ୍କୁ ସେଣ୍ଟେନ୍ସରେ ଗୋଟେ ବ୍ଲାଙ୍କ ଦିଆହେଇଥିବ ଆଉ ବ୍ଲାଙ୍କରେ ଗୋଟେ ଭାର୍ବ ଲେଖା ହେଇଥିବ, ଯେକୌଣସି ଗୋଟେ ଭାର୍ବ ଲେଖା ହେଇଥିବ, ସେଇ ଭାର୍ବକୁ ଲେଖା ହେଇଥିବ, ଏଇ ସେଣ୍ଟେନ୍ସକୁ ଆପଣ ଏଇ ଫର୍ମରେ ଲେଖନ୍ତୁ କି ଏଇଟାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଲେଖନ୍ତୁ। ତ ଯୋଉ ବି ଭାର୍ବ ଥିବ ଆପଣ ତାକୁ ୟୁଜ କରିବେ। ୱାଜ ୱେୟାର ପ୍ଲସ୍, ଭାବନ୍ତୁ ପ୍ଲେ ଅଛି, ତାହେଲେ ୱାଜ ୱେୟାର ପ୍ଲସ୍ ଭାର୍ବର ଆଇଏନଜି, ମାନେ ୱାଜ ପ୍ଲେଇଂ ଲେଖିବାକୁ ପଡିବ, ନହେଲେ ୱେୟାର ପ୍ଲେଇଂ ଲେଖିବାକୁ ପଡିବ। ବୁଝିପାରିଲେ? ଏମିତି ବି କ୍ୱେଶ୍ଚନ ଆସେ। ନେକ୍ସଟ, ଏଠି ଦେଖନ୍ତୁ ଲେଖା ହେଇଛି, "They are playing cricket now." ତ ଦେ ତା ଜାଗାରେ ସବଜେକ୍ଟ, ଆର୍ ହଉଛି ଆପଣଙ୍କର ଭାର୍ବ, ଦେ ହଉଛି ସବଜେକ୍ଟ, ଆର୍ ହଉଛି ଆପଣଙ୍କର ଭାର୍ବ। ନେକ୍ସଟ ଆଗକୁ ବଢିଲେ ତ ଏଇଟା ଭାର୍ବର ଆଇଏନଜି, ମାନେ subject plus is, am, are plus ଭାର୍ବର ଆଇଏନଜି, ନାଉ ଲାଗିଛି, ଠିକ ଅଛି, ମାନେ ରିସେଣ୍ଟ ଲାଇଭ ଆକ୍ସନ କଥା ବୁଝାଉଛି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କୁ ବୁଝାଉଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କୋଉଠି ଅଛି ଦେଖନ୍ତୁ ଏଇଟା। ଯଦି ଏଇ ଷ୍ଟେଟମେଣ୍ଟ ପାଷ୍ଟ କଣ୍ଟିନ୍ୟୁଅସ ରେ ଥାନ୍ତା, କଣ ହେଇଥାନ୍ତା? Subject plus was, were plus ଭାର୍ବର ଆଇଏନଜି। ଠିକ ଅଛି। ନେକ୍ସଟ ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ର ଷ୍ଟ୍ରକ୍ଚର ହଉଛି subject plus has or have plus V3। Next ଦେଖନ୍ତୁ ଫ୍ୟୁଚର ସିମ୍ପଲ, ସବଜେକ୍ଟ ପ୍ଲସ୍ କୌଣସି ବି ମଡାଲ, ସେଲ୍, will, ତ ମଡାଲ ଲେଖିବା, ସେଲ୍, will plus କୌଣସି ମଡାଲ ପ୍ଲସ୍ V1, କୌଣସି ବି ମଡାଲ ୟୁଜ ହେଇପାରିବ। ଚାଲନ୍ତୁ next, I went to the market yesterday. ପୁଣି yesterday ଲାଗିଲା, ତ I went, ଆମେ ଜାଣିବା ଦରକାର went କୋଉ ଟାଇପର ଭାର୍ବ ବା କୋଉ ଟାଇପର ଫର୍ମରେ ଅଛି। ଆମେ ଜାଣିଛୁ ଗୋ ର ସେକେଣ୍ଡ ବାଲା ଫର୍ମ, ମାନେ ସେକେଣ୍ଡ ଫର୍ମ ମାନେ ଭାର୍ବର ସେକେଣ୍ଡ ଫର୍ମରେ ଆମେ went ର ୟୁଜ କରୁ। ତ ସବଜେକ୍ଟ ପ୍ଲସ୍ V2, ଆଉ ସବଜେକ୍ଟ ପ୍ଲସ୍ V2 ମାନେ ଆପଣଙ୍କର କଣ ହେଇପାରିବ? Past simple. ବୁଝିପାରିଲେ? ଟେନ୍ସର ଏମିତି ହିଁ କ୍ୱେଶ୍ଚନ ଆସୁଛି, ଯେମିତି କ୍ୱେଶ୍ଚନ ଆମେ ପ୍ରାକ୍ଟିସ କରୁଛୁ। ଆପଣ OSAP IRB ର ଯୋଉ PYQ ହେଇଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ ବା DPO ର ଯୋଉ କଣ ଏକ୍ଜାମ ହେଇଥିଲା, ସେଇଠି ଆପଣ ଦେଖିପାରିବେ। ଚାଲନ୍ତୁ, ଏବେ କିଛି କ୍ୱେଶ୍ଚନ ନାଉନର ଅଛି। ଲେଖା ହେଇଛି, "Choose the proper noun from the following." ତ ଫାର୍ଷ୍ଟ ଅଫ ଅଲ୍ ଜାଣିବୁ ପ୍ରପର ଆଉ କମନ କଣ ଡିଫରେନ୍ସ। ଦେଖନ୍ତୁ, ପ୍ରପର ନାଉନ କଣ? ଯାହାର ପର୍ଟିକୁଲାର ନାମ ଅଛି, କୌଣସି ପ୍ଲେସ ରହିପାରେ। କମନ ନାଉନ କଣ? ଯୋଉଟା ସମସ୍ତଙ୍କ ପାଇଁ ଜେନେରାଲ। ବୁଝିପାରୁଛନ୍ତି? ତ ପ୍ରପର ନାଉନ ସେଇଟା ଯୋଉଟା ପର୍ଟିକୁଲାର। ପ୍ରପର ଯଦି ମୁଁ ଆପଣଙ୍କର ନାମ କହିବି, ଆପଣଙ୍କର ସମସ୍ତଙ୍କର ABCD ଏମିତି ନାମ ଅଛି, ତ ଏଇଟା ହଉଛି ତାଙ୍କ ଜାଗାରେ ପ୍ରପର। ବୁଝିପାରିଲେ? କମନ କହିଲେ ଆପଣ ସମସ୍ତେ ହଉଛନ୍ତି ବୟ କି ଆପଣ ସମସ୍ତେ ଗାର୍ଲ, ତାହେଲେ ଏଇଟା ବୟ କହିଲେ ସମସ୍ତେ ଆସିବେ, ABCD ସମସ୍ତେ ଆସିବେ ଆପଣମାନେ। ବୁଝିପାରୁଛନ୍ତି? ତାହେଲେ ସିଟି କହିଲେ ସବୁ ସିଟି ଆସିବେ, ମାନେ କମନ। ବୟ କହିଲେ କେହି ବି ବୟ ଆସିବେ, ମାନେ କମନ। ଦିଲ୍ଲୀ କହିଲେ ପ୍ରପର ଦିଲ୍ଲୀ ହିଁ ଆସିବ। ରିଭର କହିଲେ କୌଣସି ବି ରିଭର ଆସିବ। ତ ପ୍ରପର କହିଲେ କାହାକୁ ବୁଝାଉଛି? ଦିଲ୍ଲୀକୁ ହିଁ ବୁଝାଉଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଲେଖା ହେଇଛି, "The class was full of blank" ଅଛି, ଠିକ ଅଛି। ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ, ଆପଣ ଫିଲ୍ କରିବେ କାହାର ୟୁଜ ହବ, ଚାଇଲ୍ଡ, ଚିଲଡ୍ରେନ୍ ୟା ଚିଲଡ୍ରେନ୍ସ ୟା ଚାଇଲ୍ଡ, କଣ ହବ? ଏଠି ଦେଖନ୍ତୁ ଚାଇଲ୍ଡସ ଲାଗିଛି, ଏଠି ଚାଇଲ୍ଡ ଲାଗିଛି, ଠିକ ଅଛି। ଗୋଟେ କ୍ୱେଶ୍ଚନ ହୋମୱାର୍କ, ଆପଣ ଆନ୍ସର ଜଣେଇବେ। ନେକ୍ସଟ ଲେଖା ହେଇଛି, "Identify the noun in the sentence." ଏଇଠି କୋଉଟା ନାଉନ ଆପଣ ବାଛନ୍ତୁ। ତ ଯଦି ଦେଖିବେ, ସି ହଉଛି ପ୍ରନାଉନ, ବଟ୍ ହଉଛି ଆପଣଙ୍କର ଭାର୍ବ, ଏ ହଉଛି ଆର୍ଟିକିଲ, ନେକ୍ସଟ ହଉଛି ଡ୍ରେସ୍ ଆଉ ବ୍ୟୁଟିଫୁଲ। ମୁଁ ଯଦି ପଚାରିବି ହି ବଟ୍ what, ତାହେଲେ ହ୍ୱାଟ ର ଆନ୍ସର ଦଉଛି, ମାନେ ପାର୍ଟ ଅଫ ସ୍ପିଚ ହିସାବରେ ଫଙ୍କସନାଲ ଲେଭେଲରେ ନାଉନ। ତ ଆମେ ଡ୍ରେସଟାକୁ ନାଉନ ହିସାବରେ କନସିଡର କରୁଛୁ। ଆଉ କେମିତିକା ଡ୍ରେସ୍, ସେଇ ଡ୍ରେସ୍ ବିଷୟରେ ବତେଇବାର ଯେ କାମ କରୁଛନ୍ତି ଆପଣଙ୍କୁ, ସେ ହଉଛନ୍ତି ଆଡଜେକ୍ଟିଭ, ମାନେ ବ୍ୟୁଟିଫୁଲ ଏଇଠି ହଉଛି ଆଡଜେକ୍ଟିଭ। କ୍ଲିୟର? ତ ଏ ଆପଣଙ୍କର କଣ ହବ? କୋଉଟା ନାଉନ ଆମକୁ ଆଇଡେଣ୍ଟିଫାଇ କରିବାର ଥିଲା, କଣ ହବ ଆପଣଙ୍କର? ଡ୍ରେସ୍। ପ୍ରନାଉନ ତ ଜାଣିପାରୁଛନ୍ତି। ନେକ୍ସଟ ଲେଖା ହେଇଛି, "Choose the noun." ଏଇମାନଙ୍କ ଭିତରେ କୋଉଟା ନାଉନ ବାଛନ୍ତୁ। ଲେଖା ହେଇଛି ଦେଖନ୍ତୁ, "Honesty is the best policy." ତ ମୁଁ କହିପାରିବି, "What is the best policy?" ଆପଣ କହିବେ ହ୍ୱାଟ ର ଆନ୍ସର ଦଉଛି, ତ ଫଙ୍କସନାଲ ଲେଭେଲରେ ସାର୍ ଇଏ noun. Honesty is what? Honesty ଗୋଟେ କଣ? ଆପଣ କହିବେ ପଲିସି, ତାହେଲେ ଇଏ ବି ନାଉନ। ତ ଦିଟା ସାରା ନାଉନ ଆମେ ବାଛି ପାରିଲୁ। ତ ଅପସନ ୱାଇଜ ଆପଣଙ୍କର କଣ ହେଇପାରିବ? Both A and C. Next ଲେଖା ହେଇଛି, "I visited London last summer." ଠିକ ଅଛି। ତ ପ୍ରପର ନାଉନ କୋଉଟା? ପ୍ରପର ନାଉନ ତ ଏଇଠି ଯଦି ଦେଖିବେ, ଲଣ୍ଡନ ହିଁ ତାର ପ୍ରପର ନାଉନ, ଗୋଟେ ପର୍ଟିକୁଲାର ସିଟିର ନାମ ବୁଝାଉଛି, ଠିକ ଅଛି। ତ ଲାଷ୍ଟ ସମର, ସମର କହିଲେ ଏଇଠି ଯେତେବେଳେ ଲାଷ୍ଟ ସମର କଥା ବୁଝା ହଉଛି, ମାନେ ସମର, ତ ଏଇଠି ଯଦି ଓଭରଅଲ ଦେଖିବେ କଣ ହବ? ଲଣ୍ଡନ ହିଁ ହବ ଆପଣଙ୍କର ପ୍ରପର ନାଉନ। ନେକ୍ସଟ ଦେଖନ୍ତୁ, ଏଇ ଭିତରୁ କଲେକ୍ଟିଭ ନାଉନ କୋଉଟା? ତ ଦେଖନ୍ତୁ, କଲେକ୍ଟିଭ ନାଉନ ମାନେ ସବୁ ଗୁଡାର ଗ୍ରୁପ ବା ଗୋଟେ ଗ୍ରୁପ ବା ସମସ୍ତଙ୍କର କମ୍ବିନେସନକୁ ବୁଝଉଥିବ। ତ ଫ୍ଲାୱାର କହିଲେ କୌଣସି ଫ୍ଲାୱାରକୁ ବୁଝେଇବ, ବାର୍ଡ କହିଲେ କୌଣସି ବାର୍ଡ, ଟୟ କହିଲେ କୌଣସି ଟୟ, ଟିମ୍ କହିଲେ ହିଁ ଆମେ କଣ ଗ୍ରୁପକୁ ବୁଝଉଛୁ, କିଛି ନମ୍ବର ଅଫ ପ୍ଲେୟର ବା ନମ୍ବର ଅଫ ମାନେ ନମ୍ବରର କମ୍ବିନେସନକୁ ଆମେ କ'ଣ କହୁ? କିଛି ଗୁଟା ନମ୍ବର, ପ୍ଲେୟର ହୁଅନ୍ତୁ, କେହି ମାନେ ହୁଅନ୍ତୁ, ତାଙ୍କର କମ୍ବିନେସନକୁ ଆମେ ଟିମ୍ କହୁ। ଠିକ ଅଛି, ନେକ୍ସଟ। ତ ଦେଖନ୍ତୁ, ଆପଣଙ୍କର ଇଂଲିଶର 2.0, ଠିକ ଅଛି। ଏଇଟା ସ୍ପେସିଆଲି ଫାଉଣ୍ଡେସନ ବେଚ୍। କୌଣସି ବି ଇଂଲିଶ ଯଦି ଆପଣଙ୍କୁ ଅନଲି ଇଂଲିଶର ଦରକାର ପଡୁଛି, ଆପଣ ଏଇଟା ଏନରୋଲ କରିପାରିବେ। ଏଠି ଲେଖା ହେଇଛି, ଦେଖିପାରୁଥିବେ କି ଆମେ ଏଇଟା ଲେଟେଷ୍ଟ ପ୍ୟାଟର୍ନ ଅନୁସାରେ ପଢିବୁ, ଯେମିତି ଆପଣଙ୍କର ଏବେ ଏକ୍ଜାମରେ ପଡୁଛି। ଠିକ ଅଛି, ବେସିକରୁ ଆଡଭାନ୍ସ ଲେଭେଲ ଯାଏଁ ପଢିବୁ କନସେପଚୁଆଲ କ୍ଲାରିଟି ସହିତ, ମାନେ ଆପଣ ସବୁ କନସେପ୍ଟ ବୁଝି ବୁଝି ଚାଲିବେ। ସେମିତି ନାହିଁ କି ହଁ, ଆମେ ଖାଲି ଆନ୍ସର କରିଦେବୁ, ନାହିଁ। ତା ସହିତ ଯୋଉ ବି କ୍ଲାସ କରୁଛନ୍ତି, ତାର କ୍ଲାସ ପିଡିଏଫ, କ୍ଲାସ ନୋଟ ଆପଣଙ୍କୁ ଆଭେଲେବଲ ହେଇଯିବ। ଲାଇଭ କ୍ଲାସ କରିପାରିବେ, ରେକର୍ଡେଡ ଫର୍ମରେ ବି କ୍ଲାସ ଚାହିଁଲେ ଦେଖିପାରିବେ। PYQ ବେସ୍ ରହିବ। PYQ ବେସ୍ ମାନେ ଯେମିତି ଏକ୍ଜାମରେ ଆସୁଛି, ସେଇ ରିଲେଟେଡ ରହିବ। OSSC, OSSSC ର କୌଣସି ଏକ୍ଜାମ ଦଉଛନ୍ତି, ଡିଫେନ୍ସ ଦିଅନ୍ତୁ, ଟିଚିଂ ଦିଅନ୍ତୁ, କୌଣସି କ୍ଲାରିକାଲ ପୋଷ୍ଟ ଦିଅନ୍ତୁ, ଓଡ଼ିଶାର କୌଣସି ଏକ୍ଜାମ ଦଉଛନ୍ତି, ଆପଣଙ୍କୁ ଏଇଟା ହେଲ୍ପଫୁଲ ହେଇଯିବ। ହଁ, ତା ସହିତ ଯଦି ସେଣ୍ଟ୍ରାଲର ବି SSC, MTS, CHSL ଏଇ ସବୁ ଏକ୍ଜାମ ଦଉଛନ୍ତି, ତାହେଲେ ବି ହେଲ୍ପଫୁଲ ହେଇଯିବ ଯେତିକି ଆମେ କଭର କରିବୁ। ଠିକ ଅଛି, ଚାଲନ୍ତୁ। ଏବେ ଦେଖନ୍ତୁ, କିଛି କ୍ୱେଶ୍ଚନ ଅଛି ପ୍ରୋନାଉନର। ଦେଖନ୍ତୁ, ଲେଖା ହେଇଛି, ବ୍ଲାଙ୍କ ଅଛି, is my friend who help me। ତାହେଲେ ଇଏ ହଉଛନ୍ତି କେହି ଜଣେ ଯେ ମୋ ଫ୍ରେଣ୍ଡ ଆଉ ସେ ମତେ ହେଲ୍ପ କରୁଛନ୍ତି। ତ ଇଜ୍ ହଉଛି, ଆପଣ ଜାଣିଛନ୍ତି, ଭାର୍ବ। ଆଉ ଆମେ କୌଣସି ବି ଭାର୍ବ ପୂର୍ବରୁ ସବଜେକ୍ଟର ୟୁଜ କରୁ ବା ସବଜେକ୍ଟିଭ କେସ୍ର ୟୁଜ କରୁ। ତ ସବଜେକ୍ଟିଭ କେସ୍ରେ ଯଦି ଦେଖିବେ, ହି ହଉଛି ସବଜେକ୍ଟିଭ କେସ୍, ହିମ୍ ହଉଛି ଆପଣଙ୍କର ଅବଜେକ୍ଟିଭ କେସ୍, his ହଉଛି ପଜେସିଭ କେସ୍ ଆଉ ଦେ ବି ସବଜେକ୍ଟିଭ କେସ୍। କ'ଣ? ଦେ ବି ସବଜେକ୍ଟିଭ କେସ୍। ତ ଆପଣଙ୍କର ଦିଟା ଅପସନ ଏଲିମିନେଟ ହେଇଗଲା। ଏବେ ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡିବ, ସାର୍, ଦିଟା ଯଦି ସବଜେକ୍ଟିଭ କେସ୍, ତାହେଲେ ଆମେ ୟୁଜ କରିବୁ ତ କରିବୁ କୋଉଟା? ଆପଣ ଦେଖନ୍ତୁ, ଆପଣଙ୍କର ଭାର୍ବଟା ସିଙ୍ଗୁଲାର ହେଲ୍ପିଂ ଭାର୍ବ ଅଛି। ତ ସିଙ୍ଗୁଲାର ହେଲ୍ପିଂ ଭାର୍ବ ମାନେ ଯୋଉମାନଙ୍କ କଥା କୁହାଯାଉଛି। ଯଦି ମୁଁ କହିଥାନ୍ତି "They are my friends", ତାହେଲେ ଆପଣଙ୍କର ଦେ ଲାଗିଥାନ୍ତା। ଠିକ ଅଛି, ବଟ୍ ଏଇଠି ଲେଖା ହେଇଛି "He is my friend", ମାନେ କି ଜଣେ। ହି କହିଲେ ଆପଣଙ୍କର କି ଜଣେ ହିଁ ସାଙ୍ଗ, ବୁଝିପାରୁଛନ୍ତି? ଭାର୍ବ ହିସାବରେ ମୁଁ ଜାଣିପାରୁଛି କି ଜଣେ ସାଙ୍ଗ, ହୁ ହେଲ୍ପ ମି, ଯେ ମତେ ହେଲ୍ପ କରିଥିଲେ। ତାହେଲେ ଏଠି ଆପଣଙ୍କର କଣ ହବ? ହି ହବ। ବୁଝିପାରୁଛନ୍ତି କି ନାଇଁ? ସବଜେକ୍ଟ ହିସାବରେ ଯେତେବେଳେ ବି ସବଜେକ୍ଟ ୟୁଜ କରୁଛନ୍ତି, ସେଇଟା ବି ଧ୍ୟାନରେ ରଖିବେ। ଖାଲି ସବଜେକ୍ଟିଭ କେସ୍ ଦେଖି ତରବରରେ କ୍ଲିକ୍ କରିଦେବେନି। ଦେଖିବେ କି ଏଇଟା ସିଙ୍ଗୁଲାର ହିସାବରେ ଲାଗିବ କି ପ୍ଲୁରାଲ ହିସାବରେ। ଚାଲନ୍ତୁ ନେକ୍ସଟ। ଲେଖା ହେଇଛି "Everyone should do" blank ଅଛି ଡ୍ୟୁଟି। ତ ଆପଣଙ୍କର ଏଭ୍ରି ୱାନ୍ ଇନଡେଫିନାଇଟ ପ୍ରୋନାଉନ କ୍ୟାଟେଗୋରୀରେ ଯାଉଛି। ଏଇ କ୍ୟାଟେଗୋରୀ ଆଉ କିଛି ୱାର୍ଡ ଅଛି, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏଭ୍ରିବଡି, ଏଭ୍ରି ୱାନ୍, ଏଭ୍ରିଥିଙ୍ଗ, ଏଟା ନନ୍ ଲିଭିଂ କୁ ବୁଝାଏ ଥିଙ୍ଗ ବାଲା ୱାର୍ଡଟା। ସେମିତି ଆସିଲା ଆପଣଙ୍କର somebody, somebody, someone, something। ଆଉ ଥିଙ୍ଗଟା ଆମେ ଲେଖିବାନି, ନନ୍ ଲିଭିଂ କୁ ପଳେଇବ। ମନେ ରଖନ୍ତୁ, ଥିଙ୍ଗ ବି ହବ, ଏଭ୍ରିଥିଙ୍ଗ, ସମଥିଙ୍ଗ। ସେମିତି ମୁଁ କହିବି anybody, anyone, nobody, no one। ଠିକ ଅଛି, ତ ଏଇ ସବୁ ୱାର୍ଡ ଅଲ୍ଟିମେଟଲି କାହାକୁ ବୁଝାନ୍ତି? ୱାନ୍ ଆଉଟ୍ ଅଫ ମେନି, ବହୁତ ଜଣଙ୍କ ଭିତରୁ ଜଣେ। ତ ବହୁତ ଜଣଙ୍କ ମାନଙ୍କ ଭିତରୁ ଜଣେ ବୁଝେଇଲେ ଆମେ ହେଲ୍ପିଂ ଭାର୍ବ ବି ସିଙ୍ଗୁଲାର ହେଲ୍ପିଂ ଭାର୍ବ ୟୁଜ କରୁ। ଆଉ ପ୍ରାୟୋରିଟିରେ ଫାର୍ଷ୍ଟ ପ୍ରାୟୋରିଟି ମସ୍କୁଲିନ, ତାପରେ ଫେମିନାଇନ, ତାପରେ ନ୍ୟୁଟର। ମାନେ ମାସ୍କୁଲିନ ମାନେ ଆମେ ହି, his, ହିମ୍ ୟାର ୟୁଜ କରିବା ଉଚିତ। ତ ଯଦି ସମସ୍ତଙ୍କର କଣ ଏଭ୍ରି ୱାନ୍ should do, ମାନେ ସମସ୍ତେ ତାଙ୍କ ଡ୍ୟୁଟି କରିବା ଉଚିତ, ତ ମସ୍କୁଲିନ ହିସାବରେ ଯଦି ଅପସନରେ his ଅଛି, ଆମେ କାହାର କରିବା? Option his. ଯଦି his ନଥାନ୍ତା, ତାହେଲେ ହାର ହେଇପାରିଥାନ୍ତା, ଏଇଟା ସେକେଣ୍ଡ ଚଏସ୍। ଯଦି ହାର ନ ହେଇଥାନ୍ତା, ତାହେଲେ it's ହେଇପାରିଥାନ୍ତା, ଏ ଥାର୍ଡ ଚଏସ୍। ତ ଅପସନରେ ଆପଣଙ୍କର his ଅଛି, ତ ଏ ଫାର୍ଷ୍ଟ ଚଏସ୍ କଣ ହବ ଆନ୍ସର? His. Next question ଲେଖା ହେଇଛି, "The book on the table is", ଯୋଉ ବୁକଟା ଟେବୁଲରେ ଅଛି ସେଇଟା କାହାର? ମୁଁ କହିପାରିବି ସେଇଟା ମୋ ବୁକ୍। ତାହେଲେ ମୁଁ ବେଟରଲି କଣ ଲେଖିପାରିବି? ମାଇ ବୁକ୍। ବାକି ଆପଣ ଏଇଟା ବି ଲକ୍ଷ୍ୟ କରିବା ଦରକାର, ମାଇ ହେଉଛି ଆପଣଙ୍କର ପଜେସିଭ ଆଡଜେକ୍ଟିଭ। କେମିତି ମୁଁ ଜାଣିଲି ପଜେସିଭ ଆଡଜେକ୍ଟିଭ? ଆପଣ ଦେଖିପାରୁଛନ୍ତି ନାଉନ, ଆଉ ନାଉନ ପୂର୍ବରୁ ଯିଏ ଆସିବ ସେ ହେଉଛି ପଜେସିଭ ଆଡଜେକ୍ଟିଭ। ତାଙ୍କର ଆଉ ଗୋଟେ ଫର୍ମ ଅଛି ପଜେସିଭ ପ୍ରୋନାଉନ, ଯିଏ ହେଉଛି ମାଇନ୍। ମାଇନ୍ ସହିତ, ମାଇନ୍ ମାନେ ହେଉଛି ମାଇ ବୁକ୍। ମାଇନ୍ ର ମତଲବ ହେଉଛି ମାଇ ପ୍ଲସ୍ କୌଣସି ଗୋଟେ ନାଉନ। ଏଇଠି ବୁକ୍ ଅଛି ବୋଲି ମୁଁ ଏଇଠି ନାଉନ ୟାକୁ କନସିଡର କଲି। ଯଦି ପେନ୍ ଥାନ୍ତା, ମାଇ ପେନ୍। ମାନେ ମାଇନ୍ ର ଅଲ୍ଟିମେଟ ମିନିଂ ହେଉଛି my plus possessive adjective plus possessive ମାନେ noun, possessive adjective plus noun, ୟାର ମିନିଂ ହେଉଛି ପଜେସିଭ ପ୍ରୋନାଉନ। ଇଏ ହେଉଛି ଆପଣଙ୍କର ପଜେସିଭ ପ୍ରୋନାଉନ। ତ ଯୋଉ ଲେଖା ହେଇଛି "The book on the table is" blank ଅଛି, ତ ବୁକ୍ ଅଲରେଡି ମେନସନ ଅଛି, ମାନେ ନାଉନ କଥା ଥରେ ଆମେ ବତେଇ ସାରିଛୁ। ଆଉ ଥରେ ଯଦି ଆମେ ନାଉନ କୁ ୟୁଜ କରିବା ପାଇଁ ଯିବୁ, ତ ଏଇଟା ପ୍ରୋନାଉନ ର ହିଁ ମାନେ ଇଏ ହବ କି ଆମେ ପ୍ରୋନାଉନ ତାହେଲେ ପଢିବୁ କଣ ପାଇଁ, ଯଦି ଆମେ ସେଇ ନାଉନ କୁ ରିପିଟେସନ କରିବୁ?
ତ ପ୍ରୋନାଉନର ମେନ୍ ମୋଟୋ କି ଆପଣ ସେଇ ନାଉନକୁ ରିପିଟ କରିବେ ନାହିଁ। ଆଉ ଅପସନ ୱାଇଜ ବି ଆପଣଙ୍କର ମାଇ ବୁକ୍ ନାହିଁ, ଠିକ ଅଛି। ତାହେଲେ ମାଇନ୍ କହିଲେ ଏଇ ମିନିଂଟା ପ୍ରୋଭାଇଡ କରିବ, the book on the table is mine, ମାନେ ସେଇ ବୁକଟା ମୋର ଯୋଉଟା ବୁକ୍ ଟେବୁଲରେ ଅଛି। ତାହେଲେ ମାଇନ୍ ଲେଖିବାଟା ହିଁ ବେଟର ହବ ଯୋଉଠି ଆପଣଙ୍କର ପଜେସିଭ ପ୍ରୋନାଉନର ୟୁଜ ହବ। କାହାର ହବ? ପଜେସିଭ ପ୍ରୋନାଉନ। ତ ତାର ଅଲ୍ଟିମେଟ ମିନିଂ ହଉଛି କଣ ଆପଣଙ୍କର? ମାଇ ବୁକ୍। କ୍ଲିୟର? ନେକ୍ସଟ ଲେଖା ହେଇଛି, I saw a girl who lost blank ଅଛି ପେନ୍। ତ ଯେହେତୁ ହୁ ଲାଗିଛି ରିଲେଟିଭ କଞ୍ଜଙ୍କ୍ସନ, ତାହେଲେ ମୁଁ ଯୋଉ ଗାର୍ଲଟାକୁ ଦେଖିଥିଲି ସେ ଜଣେ ସ୍ପେସିଫିକ, ତ ଦ ଲେଖିବାଟା ବେଟର ହବ। ଠିକ ଅଛି। ଆପଣ ଅଲଗା କ୍ୱେଶ୍ଚନ ଥିଲେ ଦ ରେ ମଡିଫାଇ କରିବେ, ବଟ୍ ଏଇଠି ଯଦି କ୍ୱେଶ୍ଚନ ଏ ଗାର୍ଲ ଅଛି ତାହେଲେ ଚଳିବ। କଣ ପାଇଁ? ଆପଣଙ୍କୁ ଅପସନରେ ଏଇଗୁଡା ଦେଇଛି, ବୁଝିପାରୁଛନ୍ତି? ବଟ୍ ରିଆଲିଟିରେ ଯଦି ଦେଖିବେ, ପୁରା ଭଲସେ ମଡିଫାଇ କରିବାର ଅଛି, ଆପଣ ପ୍ରାକ୍ଟିସ କରୁଛନ୍ତି, ତ କୌଣସି ବି ରିଲେଟିଭ ପ୍ରୋନାଉନ ପୂର୍ବରୁ ଯିଏ ବି ସିଙ୍ଗୁଲାର କାଉଣ୍ଟେବଲ ନାଉନ ଆସିବ, ତାଙ୍କ ପୂର୍ବରୁ ଆମେ ସ୍ପେସିଫିକ କେସରେ କାହାର ୟୁଜ କରୁ? ଦର। କ୍ଲିୟର? ଚାଲନ୍ତୁ, ଲେଖା ହେଇଛି his, Har, there, your. ଆପଣ ଏଇଠୁ ଜାଣିପାରୁଛନ୍ତି ଯୋଉ ଗାର୍ଲଟାକୁ ଦେଖିଛନ୍ତି ସେ ତାଙ୍କ ଜାଗାରେ ଜଣେ, ତ ଜଣେ ମାନେ ଦେୟାର ତ ଲାଗିବନି। ୟୁ କହିଥିଲେ ଆମେ ୟର ଲଗେଇଥାନ୍ତୁ, ଇଏ ବି ଲାଗିବନି। ହାର ନହେଲେ his ଲାଗିବ, his ତ ଆପଣଙ୍କର ମସ୍କୁଲିନ ପାଇଁ ଲାଗେ। ତାହେଲେ କଣ ହବ? I saw a girl who lost her pen, ଯିଏ ତାଙ୍କ ପେନ୍ଟା ହଜେଇ ଦେଇଛନ୍ତି। ଠିକ ଅଛି। ନେକ୍ସଟ ଲେଖା ହେଇଛି, Ram and Shyam help blank ଅଛି ଇନ୍ ଷ୍ଟଡି। ତାହେଲେ ରାମ ଶ୍ୟାମ କେହି ଦି ଜଣ, ସେମାନେ ପରସ୍ପରକୁ ୟୁଜ ମାନେ କଣ ମ୍ୟୁଚୁଆଲି ହେଲ୍ପ କରୁଛନ୍ତି। ତ ମ୍ୟୁଚୁଆଲ କଥା ଆସିଲେ ୱାନ୍ ଆନାଦର ନହେଲେ ଇଚ୍ ଅଦର ଆସିବ। ଆଉ ଦି ଜଣଙ୍କ କଥା କହିଲେ ଆମେ କାହାର ୟୁଜ କରିପାରିବୁ? Each other. Next, the boy enjoyed himself in the party. The boy enjoyed himself in the party ମାନେ ବୟଟା ନିଜକୁ ନିଜକୁ ପାର୍ଟିରେ ଏନ୍ଜୟ କରେଇଥିଲା। ସେ କୋଉଠିରେ ବି ମ୍ୟୁଜିକ କରୁ କି ବାକି ବାଦ କୌଣସିରେ ବି କରୁ, ବଟ୍ ସେଇ ବୟଟା ସେଇ ମ୍ୟୁଜିକରେ ତାଙ୍କୁ ଇନଭଲ୍ଭ ନିଜେ କରିଥିଲେ। ଠିକ ଅଛି। ତ ଆପଣ ଯଦି ଦେଖିବେ ହିମସେଲ୍ଫ, ହିମସେଲ୍ଫ ଆପଣଙ୍କର କୋଉ ଟାଇପର? ରିଫ୍ଲେକ୍ସିଭ ନହେଲେ ଏମ୍ଫାଟିକ ହବ, ପର୍ସନାଲ କି ପଜେସିଭ ତ ହବ ନାହିଁ। ତ ରିଫ୍ଲେକ୍ସିଭ ସେତେବେଳେ ହବ ଯେତେବେଳେ ଏଇ ଭାର୍ବକୁ ସେ ରିଫ୍ଲେକ୍ସ କରୁଥିବ ବା ସେଇ ଭାର୍ବ ପରେ ସେ ୟୁଜ ହଉଥିବ, ସେତେବେଳେ ଆମେ ତାକୁ ରିଫ୍ଲେକ୍ସିଭ କହିବୁ। ତ ଏଇଠି ଆପଣଙ୍କର କଣ ହବ? ରିଫ୍ଲେକ୍ସିଭ ପ୍ରୋନାଉନ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏବେ ପାଇଁ ଗୋଟେ ବେଚ୍ ଷ୍ଟାର୍ଟ ହେଇଛି ଯୋଉଟା ହଉଛି କର୍ତ୍ତବ୍ୟ 2.0, ଯୋଉଟା ଓଡ଼ିଶାର କୌଣସି ଏକ୍ଜାମ ପାଇଁ ଆପଣଙ୍କୁ ହେଲ୍ପଫୁଲ ହବ, ଯାହାର ପ୍ରାଇସ୍ ହଉଛି 1099, ଯାହାର ଭ୍ୟାଲିଡିଟି ଆପଣଙ୍କର ରହିବ 2 ଇୟର। OSSC, OSSSC ର କୌଣସି ବି ଓଡ଼ିଶାର ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହଉଛନ୍ତି, ଆପଣଙ୍କୁ ଏଇ ବେଚ୍ଟା ହେଲ୍ପଫୁଲ ହବ, ଯୋଉ ବେଚ୍ରେ ଆପଣ ଲାଇଭ୍ କ୍ଲାସ୍ ଡାଇରେକ୍ଟ କରିପାରିବେ। ଡେଲିକା ଆମର କ୍ଲାସ୍ ହଉଛି ସଣ୍ଡେକୁ ଛାଡ଼ି। ବାକି ବାଦ ରେକର୍ଡେଡ ଫର୍ମରେ ବି ଯଦି ମିସ୍ କରୁଛନ୍ତି ଲାଇଭ୍ କ୍ଲାସ୍, ରେକର୍ଡେଡ ଫର୍ମରେ ପାଇପାରିବେ। ଆଉ କ୍ଲାସ୍ ନୋଟ୍ ଆପଣଙ୍କୁ PDF ଫର୍ମରେ ଆଭେଲେବୁଲ ହେଇଯିବ, କ୍ଲାସ୍ ନୋଟ୍ ବି ଆପଣ ପାଇପାରିବେ, ବୁଝୁଛନ୍ତି? ଯାହାର ପ୍ରାଇସ୍ 1099 ଆଉ ଭ୍ୟାଲିଡିଟି ହେଉଛି 2 ଇୟର। ଯେବେ ଆପଣ ପରଚେଜ କରୁଛନ୍ତି, ଆଜି ଯଦି ପରଚେଜ କରୁଛନ୍ତି, ଆଜିଠୁ 2 ବର୍ଷ ଯାଏଁ ଆପଣ ପାଇପାରିବେ। ଚାଲନ୍ତୁ ଦେଖନ୍ତୁ, ଏବେ ଆଉ କିଛି କ୍ୱେଶ୍ଚନ ଆଡଜେକ୍ଟିଭ ର। ଲେଖା ହେଇଛି, this is a blank ଅଛି ବିଲ୍ଡିଂ। ତ ନର୍ମାଲ ଆର୍ଟିକଲ ଏ ଲାଗିଛି, ତ ଆମେ ପଜିଟିଭ ଡିଗ୍ରୀର ୟୁଜ କରିବୁ। ତାହେଲେ ନର୍ମାଲ କଥାରେ ପଜିଟିଭ ଡିଗ୍ରୀ ଆପଣଙ୍କର କଣ ଅଛି? This is a tall building. କଣ ହବ? ଟଲ୍। ଟଲେଷ୍ଟ, ଟଲର ଆଉ ଟେଲି ଏଇଗୁଡା ହବ ନାହିଁ। ତ କଣ ହବ? ଅପସନ ଏ ହବ correct answer. Next, she is blank ଅଛି ଦେନ୍ ହର ସିଷ୍ଟର। ତାହେଲେ ସେ ଯୋଉଟାରେ ବି ବତା ଯାଉଛି, ସେ ଆଉ ତା ସିଷ୍ଟର ଭିତରେ ଏଇଠି କମ୍ପାରିଜନ ହଉଛି ନା? ସାର୍, ଆପଣ ଜାଣିଲେ କେମିତି କମ୍ପାରିଜନ ହଉଛି? ଯେ ଆପଣଙ୍କର ଯୋଉଠି ବି ଦେନ୍ ଲାଗୁ, ଏଜ୍ ଲାଗୁ, ଟୁ ଲାଗୁ, ମ୍ୟାକ୍ସିମମ୍ ଟାଇମ ସେଠି କମ୍ପାରିଜନ ହିଁ ହୁଏ। ଆଉ କମ୍ପାରିଜନ ଯଦି ହଉଛି, ତାହେଲେ କମ୍ପାରିଜନରେ ଆମେ କମ୍ପାରେଟିଭ ଡିଗ୍ରୀର ୟୁଜ କରିବୁ। ତ ବ୍ୟୁଟିଫୁଲ ଅଛି, ଏ ପଜିଟିଭ ଡିଗ୍ରୀ ହବନି। ମୋର ବ୍ୟୁଟିଫୁଲ ହେଇପାରିବ। ମୋଷ୍ଟ ବ୍ୟୁଟିଫୁଲ ସୁପରଲେଟିଭ ହବନି। ବ୍ୟୁଟି ନାଉନ, ଇଏ ବି ହବନି। ତ ଆପଣଙ୍କର କଣ ହେଇପାରିବ? More beautiful. Next, it is a blank ଅଛି ଆଇଡିଆ। ଏଇଟା ଗୋଟେ ଭଲ କଥା କି ଏଇଟା ଗୋଟେ ଆଇଡିଆ, ମୁଁ କହିପାରିବି it is a nice idea. Normal a ଲାଗିଛି, ତ ତାପରେ ଆମେ ପଜିଟିଭ ଡିଗ୍ରୀର ୟୁଜ କରିବୁ। ଚାଲନ୍ତୁ, ନେକ୍ସଟ ଦେଖନ୍ତୁ, this book is blank ଅଛି ଦେନ୍ that one. ତ ଯେତେବେଳେ ବି ଦେନ୍ ଲାଗୁଛି ମାନେ ଆମେ ଜାଣିପାରୁଛୁ ଏଇ ବୁକ୍ ସହିତ ଏଇ ବୁକ୍ ର କମ୍ପାରିଜନ ହଉଛି, କମ୍ପେୟାର ହଉଛି। ଆଉ କମ୍ପେୟାର କରାହଉଛି ମାନେ ଆମକୁ ୟୁଜ କରିବାକୁ ପଡିବ କମ୍ପାରେଟିଭ ଡିଗ୍ରୀ। ତ କମ୍ପାରେଟିଭ ଡିଗ୍ରୀ ମାନେ ଦେଖନ୍ତୁ ଅପସନ ୱାଇଜ କଣ ଅଛି? ମୋର ୟୁଜଫୁଲ, ୟୁଜଫୁଲର, ଏମିତି ତ ହୁଏନି। ମୋଷ୍ଟ ୟୁଜଫୁଲ ସୁପରଲେଟିଭ ହବନି। ୟୁଜଫୁଲର ଇଏ ବି ହବନି। ତ କଣ ହେଇପାରିବ? ମୋର ୟୁଜଫୁଲ। ଚାଲନ୍ତୁ, ଅପସନ ଏ ହବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, Rabi is the student in the class. ମାନେ ବହୁତ ଜଣ ଷ୍ଟୁଡେଣ୍ଟ ମାନଙ୍କ ଭିତରୁ ରବିକୁ ସିଲେକ୍ଟ କରାଯାଇଛି। ଦ ଲାଗିଛି ମାନେ ଦ ପରେ ଆମେ ଆଡଜେକ୍ଟିଭ ର ସୁପରଲେଟିଭ ଡିଗ୍ରୀ ୟୁଜ କରୁ। ଆଉ ସୁପରଲେଟିଭ ରେ ଦେଖିବେ ତ ମୋଷ୍ଟ ଲାଗିପାରିବ, most intelligent student in the class. ତ ଅପସନ ଏ ହବ ତାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଚାଲନ୍ତୁ, 4 ନମ୍ବର କ୍ୱେଶ୍ଚନ ଲେଖା ହେଇଛି, "Find the correct sentence." ଏଇମାନଙ୍କ ଭିତରୁ କୋଉଟା କରେକ୍ଟ ଅଛି? ଲେଖା ହେଇଛି, "This is the most unique design," "This design is unique," "This is more unique than that," "None of this." ତ ଫାର୍ଷ୍ଟ ଆପଣ ଜାଣିବା ଦରକାର ଆକ୍ଚୁଆଲି ୟୁନିକ୍ ରେ ହିଁ କ'ଣ ଅଛି। ତ ଦେଖନ୍ତୁ, ୟୁନିକ୍ ହଉଛି ତା ଜାଗାରେ ଯଦି ଭଲସେ ଜାଣିବେ ତ ଇଏ ନର୍ମାଲ ଆମେ ବତେଇ ଦଉ କି ପଜିଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ, ବା ୟାକୁ ଯଦି ଆହୁରି ଯଦି ଡେପ୍ଥରେ ଜାଣିବେ, ଆକ୍ଚୁଆଲି ହେଉଛି ଆବସଲ୍ୟୁଟ ଡିଗ୍ରୀରେ ଥିବା ଆଡଜେକ୍ଟିଭ। ଆବସଲ୍ୟୁଟ ଡିଗ୍ରୀ କ'ଣ? ଏଇଟା ତା ଜାଗାରେ ସେମିତି ଡିଗ୍ରୀରେ ଅଛି କି ଆପଣ ତାକୁ ଆଉ ସୁପରଲେଟିଭ କି କମ୍ପାରେଟିଭ କରିବା ଦରକାର ନାହିଁ। ସେ ଅଲରେଡି କହିବାକୁ ଗଲେ ସେଇ ଟାଇପର ଡିଗ୍ରୀରେ ମେଣ୍ଟେନ୍ ଅଛି, ଠିକ ଅଛି? ତ ଏଇଠି ଆପଣଙ୍କର ମୋଷ୍ଟ କି ମୋର ଆଉ ଦରକାର ନାହିଁ, ଆପଣ ନର୍ମାଲ କହିପାରିବେ "This design is unique." ବୁଝିପାରିଲେ? ତ ଅପସନ ବି ହବ କରେକ୍ଟ ଆନ୍ସର। ନେକ୍ସଟ ଲେଖା ହେଇଛି, ଦ ବୟ ବ୍ଲାଙ୍କ ଅଛି playing in the park. Is, are, were ଆଉ ବି, କୋଉଟା ଆପଣଙ୍କର ୟୁଜ ହବ? ତ ଦ ବୟ ତା ଜାଗାରେ ଯଦି ଦେଖିବେ ସିଙ୍ଗୁଲାର ସବଜେକ୍ଟ, ତ ଯୋଉ ବି ଭାର୍ବ ଆସିବ ସେ ସିଙ୍ଗୁଲାର ହେଲ୍ପିଂ ଭାର୍ବ ଲାଗିବ। ଆଉ ଆପଣଙ୍କର ଅପସନ ପୁରା ଇଜି ଇଜି ଅପସନ ଅଛି, ସବୁ ଗୁଡା ପ୍ଲୁରାଲ ଅଛି, ଏଲିମିନେଟ କରିଦିଅନ୍ତୁ। ବି ତ ଲାଗିବା ଦରକାର ନାହିଁ। କଣ ଲାଗିପାରିବ? The boy is playing in the park. ଯଦି ହେଜ୍ ଥାନ୍ତା ତାହେଲେ ବି ହେଇଥାନ୍ତା ଇଜ୍। କଣ ପାଇଁ? ଏଠି ଲିଙ୍କିଂ ଭାର୍ବର ଦରକାର। ନେକ୍ସଟ ଦେଖନ୍ତୁ, "Neither of the answers blank ଅଛି କରେକ୍ଟ." ତ ନାଇଦର ମାନେ କଣ ବୁଝନ୍ତୁ। ନାଇଦର ଆକ୍ଚୁଆଲି ମିନିଂ ହଉଛି ଦିଟା ଭିତରୁ ଗୋଟେ ବି ନୁହେଁ। ନାଇଦର ମିନିଂ ହଉଛି ଦିଟା ଭିତରୁ ଗୋଟେ ବି ନୁହେଁ। ଆଉ ଦିଟା ଭିତରୁ ଯଦି ଗୋଟେ ବି ନୁହେଁ, ତାହେଲେ ମିନିଂ ୱାଇଜ ବି ସିଙ୍ଗୁଲାର ହଉଛି, ତ ହେଲ୍ପିଂ ଭାର୍ବ ବି ଆମେ କଣ ୟୁଜ କରିବୁ? ସିଙ୍ଗୁଲାର ହେଲ୍ପିଂ ଭାର୍ବ। ତ କଣ ହବ? "Neither of the answer is correct." ଦିଟା ଭିତରୁ ଗୋଟେ ବି ଆନ୍ସର କରେକ୍ଟ ନୁହେଁ, ମାନେ ଦିଟା ସାରା ଭୁଲ ଅଛି। ନେକ୍ସଟ ଅଛି, ଦ ଡଗ୍ସ ବ୍ଲାଙ୍କ ଅଛି ବାର୍କିଂ ଲାଉଡଲି। ତ ଡଗ୍ସ କଥା କୁହାହଉଛି, ତ ସବୁ ଡଗ୍ସ କଥା କୁହାହଉଛି, ଠିକ ଅଛି? ପ୍ଲୁରାଲ ଅଛି, ମାନେ କିଛି ସ୍ପେସିଫିକ ଆଉ କିଛି ଗୁଡା ଡଗ୍, ମାନେ ଦୁଇ ଜଣରୁ, ମାନେ ଜଣେରୁ ଅଧିକା। ତାହେଲେ ଜଣେରୁ ଯଦି ଅଧିକା, ତାହେଲେ ତାଙ୍କ ପାଇଁ ଆମେ ପ୍ଲୁରାଲ ୟୁଜ କରିବୁ। The dogs are barking loudly, are ଲାଗିପାରିବ, ବୁଝିପାରୁଛନ୍ତି? ପ୍ଲୁରାଲ ଅଛି ତ ପ୍ଲୁରାଲ ହେଲ୍ପିଂ ଭାର୍ବ ଲାଗିବ। ଚାଲନ୍ତୁ ଦେଖନ୍ତୁ, ଆମର ସୈନିକର ଯୋଉ ଗୋଟେ ବେଚ୍ ଏବେ ପାଇଁ କଣ୍ଟିନ୍ୟୁ ହୋଇଥିଲା, ଆପଣ ଜାଣିଥିବେ, ଠିକ ଅଛି? ଏଇଟା ହଉଛି ସୈନିକ ପ୍ରାକ୍ଟିସ। ସୈନିକ ପ୍ରାକ୍ଟିସ ମାନେ ଆପଣ କୌଣସି ବି OISF, district constable ବା କୌଣସି ବି ଡିଫେନ୍ସ ରିଲେଟେଡ ଏକ୍ଜାମ ପାଇଁ ପ୍ରାକ୍ଟିସ ପାଇଁ ପଢୁଛନ୍ତି, ଓନ୍ଲି ପ୍ରାକ୍ଟିସ ଆପଣ ପାଇପାରିବେ, ଯାହାର ପ୍ରାଇସ୍ ହଉଛି 349। ଏଠି ଆପଣ ଲାଇଭ୍ କ୍ଲାସ୍ ପାଇପାରିବେ, ରେକର୍ଡେଡ ଫର୍ମରେ ବି ପାଇପାରିବେ, PDF ବି ଆପଣଙ୍କୁ କ୍ଲାସ୍ ନୋଟ୍ ଭଳି ଆଭେଲେବୁଲ ହେଇଯିବ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ସରେ। କୋଉଠି? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ସରେ। ୟାର ପ୍ରାଇସ୍ ଏତିକି। ଆଉ ଯଦି ଆପଣ ଓନ୍ଲି ସୈନିକ ବେଚ୍ ନେଇତେ ଚାହୁଁଛନ୍ତି, ଯୋଉଟା ଥିଓରି ପ୍ଲସ୍ ପ୍ରାକ୍ଟିସ, ଯାହାର ପ୍ରାଇସ୍ ହଉଛି 599। ତ ଏବେ ପାଇଁ ଆମର ଯୋଉ ପ୍ରାକ୍ଟିସ ଚାଲିଛି, କେମିତି ପ୍ରାକ୍ଟିସ କରୁଛୁ ଏବେ ପାଇଁ ଆମର, ଯଦି ମୁଁ ଇଂଲିଶ କଥା କହିବି ତାହେଲେ ନାଉନ୍, ପ୍ରୋନାଉନ୍, ଏମିତି ଟପିକ ୱାଇଜ ପ୍ରାକ୍ଟିସ ଚାଲିଛି। ଆଗକୁ ଏକ୍ଜାମ ଆସିଲେ ଆମେ ମିକ୍ସ MCQ ସହିତ ଏକ୍ଜାମ ରିଲେଭେଣ୍ଟ ପ୍ରାକ୍ଟିସ କରୁଛୁ, ଠିକ ଅଛି? ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ଆରାମସେ ଜଏନ୍ କରିପାରିବେ। ଏବେ ପାଇଁ ବଟ୍ ଟପିକ ୱାଇଜ କଣ୍ଟିନ୍ୟୁ ରହୁଛି। ବଟ୍ ଯଦି ଆପଣ ସୈନିକ ବେଚ୍ ନେଉଛନ୍ତି, ଏଇ ବେଚ୍ ଆଉ ନେବା ଦରକାର ନାହିଁ, ଏଇଟା ତା ଭିତରେ ଇନକ୍ଲୁଡ ଅଛି। ଏଠି ମକ୍ ଟେଷ୍ଟ ବି ପାଇବେ। ଚାଲନ୍ତୁ, ଲେଖା ହେଇଛି, "The cat is sitting blank ଅଛି the table." On, at, in, under. ବହୁତ କ୍ରିଟିକାଲ ଅପସନ ଗୁଡା ଅଛି। ଚାଲନ୍ତୁ, ଲେଖା ହେଇଛି, "The cat is sitting blank ଅଛି on the table." On the table ହେଇପାରିବ କେତେବେଳେ? ଯଦି ସେ ଟେବୁଲ ଉପରେ ଅଛି। ଅଣ୍ଡର ଦ ଟେବୁଲ ବି ହେଇପାରିବ ଯଦି ଟେବୁଲ ତଳେ ଅଛି। ତ ଦିଟା ଅପସନ ଏପ୍ରୋପ୍ରିଏଟ ହବ। କ୍ଲଜ ଅପସନ ଗୁଡା ଅଛି, ତ ଦିଟା ସାରା ହେଇପାରିବ, ବୁଝୁଛନ୍ତି? ତ ଚାଲନ୍ତୁ, ଗୋଟେ ଅପସନ ହଟେଇ ଦବୁ, ଅପସନ ଡି ବିନିଥ, ନହେଲେ କିଛି ବି ଗୋଟେ ଅପସନ ଲେଖି ଦିଅନ୍ତୁ, ଏବଭ, ଠିକ ଅଛି? ତ ଆପଣଙ୍କର ଏଠି କଣ ହେଇପାରିବ? The cat is sitting on the table. ଏମିତି କ୍ଲଜ ଅପସନରେ ଆପଣ ଜାଣିପାରିବେନି କଣ ହବ ଅପସନ ୱାଇଜ, ଅଣ୍ଡର କି ଅନ୍, ଠିକ ଅଛି? ଚାଲନ୍ତୁ, ଲେଖା ହେଇଛି, "He is afraid blank ଅଛି ଡଗ୍." ତାହେଲେ ସେ ଡଗ୍ କୁ ଡରେ। ତାହେଲେ ଆଫ୍ରେଡ ଗୋଟେ ଏମିତିକା ୱାର୍ଡ ଯାହା ସହିତ ଆମେ ଫିକ୍ସ ପ୍ରିପୋଜିସନ କାହାର ୟୁଜ କରୁ? ଆଫ୍ରେଡ ଅଫ, ଠିକ ଅଛି? ତ ଫିକ୍ସ ପ୍ରିପୋଜିସନ ବି ୟୁଜ ହେଇପାରେ, ଧ୍ୟାନ ରଖିବେ। ଚାଲନ୍ତୁ, ଲେଖା ହେଇଛି, "She goes to school blank ଅଛି ବସ୍." ତ ଦେଖନ୍ତୁ, ଅନ୍ ବସ୍ କି ଇନ୍ ବସ୍ ମାନେ ସେଇ ବସ୍ ରେ ଆପଣ ଯାଉଛନ୍ତି, ତା ଭିତରେ ଆପଣ ଟ୍ରାଭେଲ କରୁଛନ୍ତି, ବୁଝିପାରୁଛନ୍ତି? ବଟ୍ ଏଇଟା ବାଇ ମିନ୍ସ ଅଫ ଟ୍ରାଭେଲ, କୋଉ ଜିନିଷ ଦ୍ୱାରା ଆପଣ ଟ୍ରାଭେଲ କରୁଛନ୍ତି। ତାହେଲେ ବାଇ ମିନ୍ସ ଅଫ ହେଲେ ଆମେ କାହାର ୟୁଜ କରିପାରିବୁ? By. She goes to school by bus, ମାନେ ବସ୍ ଦ୍ୱାରା ସେ ଯାଏ, ମାନେ ବସ୍ କେହି ଜଣେ ଗୋଟେ ବସ୍ ତାକୁ ହିଁ ନବା ଆଣିବା କରୁଛନ୍ତି, ଠିକ ଅଛି? ଚାଲନ୍ତୁ ନେକ୍ସଟ। ହଁ, ଏବେ ଦେଖନ୍ତୁ କିଛି ପାର୍ଟ ଅଫ ସ୍ପିଚ ର କ୍ୱେଶ୍ଚନ ଲେଖା ହେଇଛି, "Identify the part of speech of the word quickly in the sentence." ତ ଏଠି କ୍ୱିକଲି କେମିତି ୟୁଜ ହେଇଛି? He ran quickly. ତ ରନ୍ ହଉଛି ଭାର୍ବ, ଏ ଭାର୍ବ ପାଇଁ ଆମେ ୟୁଜ କରୁଛୁ କ୍ୱିକଲି। କଣ ପାଇଁ? ହି କ୍ୱିକଲି କେବେ ହବନି, କ'ଣ ପାଇଁ? ନର୍ମାଲ ମନେ ରଖନ୍ତୁ, ଆଡଭାର୍ବରେ ଯେତେବେଳେ ବି ଆପଣଙ୍କର ଏକ୍ସନ ବାଲା ଭାର୍ବ ଅଛି, ଇଏ ହେଉଛି ଦି ଟାଇପର ଭାର୍ବ ଥାଏ। ଗୋଟେ ହେଉଛି ଲିଙ୍କିଂ ଭାର୍ବ। ଯେତେବେଳେ ଲିଙ୍କିଂ ଭାର୍ବ ଥିବ, ମନେ ରଖିବେ, ଲିଙ୍କିଂ ଭାର୍ବ ପରେ ଯିଏ ଆସିବ ସେ ହେଉଛି ଆପଣଙ୍କର ଆଡଜେକ୍ଟିଭ। ବଟ୍ ଯଦି କୌଣସି ଏକ୍ସନ ଭାର୍ବ ଅଛି, ଏକ୍ସନକୁ ବୁଝାଉଛି, ତାହେଲେ ଏକ୍ସନ ପରେ ଯିଏ ଭାର୍ବ ଆସିବ, ତାପରେ ଯିଏ ଆସିବ ସେ ହେଉଛି ଆପଣଙ୍କର ଆଡଭାର୍ବ। ଯଦି ମୁଁ ଲେଖିଥାନ୍ତି he is, ତାହେଲେ ଆପଣ ଲେଖିଥାନ୍ତେ "He is quick." କ'ଣ ପାଇଁ? ଏଇଟା ହି ର କ୍ୱାଲିଟିକୁ ବୁଝାଉଛି। ସବଜେକ୍ଟ ଆଉ ଆଡଜେକ୍ଟିଭ ଭିତରେ ଏ ଲିଙ୍କିଂ ଭାର୍ବ, ସେଥିପାଇଁ ଆପଣଙ୍କର କ'ଣ ହେଲା? He is quick, he is slow. ବୁଝିପାରୁଛନ୍ତି? ଏଇଠି ହି ର ସବଜେକ୍ଟର କ୍ୱାଲିଟିକୁ ବୁଝାଉଛି, ସୋ ଏ ହେଉଛି ଆଡଜେକ୍ଟିଭ। ବଟ୍ ଏଇଠି କୁହାଯାଉଛି "He ran quickly", ତ ରାନ୍ ଟା ହଉଛି ଗୋଟେ ଆକ୍ସନ ଓରିଏଣ୍ଟେଡ ଭାର୍ବ। ତ ଆକ୍ସନ ଭାର୍ବ ପରେ ଆପଣଙ୍କର ଯିଏ ଆସିବ ସେ ହେଉଛି ଆଡଭାର୍ବ। ତ କ୍ୱିକଲି କ'ଣ ହବ ଆପଣଙ୍କର? ଆଡଭାର୍ବ। ଯେ ଭାର୍ବକୁ କ୍ୱାଲିଫାଇ କରେ, ଆମେ ତାକୁ ପାର୍ଟ ଅଫ ସ୍ପିଚ ହିସାବରେ କ'ଣ କହିପାରିବୁ? ଆଡଭାର୍ବ। ଚାଲନ୍ତୁ ନେକ୍ସଟ। ଲେଖା ହେଇଛି, "Identify the part of speech wow." ତ ୱାଓ ଆମେ ଜାଣିପାରୁଛୁ ଇଏ ହେଉଛି ଇଣ୍ଟରଜେକ୍ସନ, କଞ୍ଜଙ୍କ୍ସନ ତ ନାହିଁ, ଆଡଜେକ୍ଟିଭ ବି ନାହିଁ, ଭାର୍ବ ନୁହେଁ। ନେକ୍ସଟ ଲେଖା ହେଇଛି, "Identify the part of speech of the word and in the sentence." ତ ଏଣ୍ଡ ଆମକୁ ଜଣା ପଡୁଛି, ରୀତା ଆଉ ସୀତା ଦି ଜଣ, ତ ଦି ଜଣଙ୍କ ଭିତରେ କନେକ୍ଟ କରିବାର କାମ କିଏ କରୁଛି ଆପଣଙ୍କର? ଏଣ୍ଡ। ତ ଇଏ କ'ଣ ହେଇପାରିବ? ଗୋଟେ ଜଏନିଂ ୱାର୍ଡ। କ'ଣ ହେଇପାରିବ ଆପଣଙ୍କର? ଗୋଟେ ଜଏନିଂ ୱାର୍ଡ। ଯୋଉ ଜଏନିଂ ୱାର୍ଡ କୁ ଆମେ କ'ଣ କହୁ? କଞ୍ଜଙ୍କ୍ସନ ବୋଲି କହୁ। କ'ଣ ହବ ଆପଣଙ୍କର? ଏଣ୍ଡ ହବ ଗୋଟେ ଜଏନିଂ ୱାର୍ଡ, କଞ୍ଜଙ୍କ୍ସନ। ନେକ୍ସଟ ଲେଖା ହେଇଛି, "I wanted to go." ମୁଁ ଯିବା ପାଇଁ ଚାହୁଁଥିଲି। ତ ତାପରେ କ'ଣ ହେଲା ସିଚୁଏସନ? It was raining. But ଯଦି ଦେଖିବେ ଏଇଠି ବର୍ଷା ହଉଥିଲା, ତାହେଲେ ଏଣ୍ଡ ତ ଲାଗିବନି, ବଟ୍ because ଲାଗିବନି। I wanted to go because it was raining, ମୁଁ ଯିବା ପାଇଁ ଚାହୁଁଥିଲି କି ବର୍ଷା ହଉଥିଲା ବୋଲି, ଏଇଟା ତ ନାହିଁ। ଠିକ ଅଛି, ତାହେଲେ କ'ଣ ହେଇପାରିବ? ବଟ୍। କ'ଣ ପାଇଁ? ଏଠି କଣ୍ଟ୍ରାକ୍ଟ ଫର୍ମରେ ୟୁଜ ହଉଛି କି ଏଇଟା ହଉଛି ମୁଁ ଯିବା ପାଇଁ ଚାହୁଁଥିଲି ବଟ୍ ଯାଇପାରିଲିନି। କ'ଣ ପାଇଁ କି ବର୍ଷା ହଉଥିଲା, ତ ବଟ୍ ଲାଗିପାରିବ। Next, "You can have tea blank ଅଛି coffee." ତାହେଲେ ଆପଣଙ୍କ ପାଖରେ ଚଏସ୍ ଅଛି। ଚଏସ୍ ଥିଲେ ଆମେ ଅର୍, ନର୍ ଏଇଗୁଡ଼ାର ୟୁଜ କରୁ। ତ ଅର୍ ଏଇଠି ଚଏସ୍, ଆପଣ ଟି ନେଇପାରିବେ ନହେଲେ କଫି ନେଇପାରିବେ। ତ କାହାର ୟୁଜ ହବ? ଅର୍ ର ଆପଣଙ୍କର ୟୁଜ ହବ। ନେକ୍ସଟ କ୍ୱେଶ୍ଚନ। ଠିକ ଅଛି, ଦେଖନ୍ତୁ, ଆଜିର ଯୋଉ ଆମର ସେସନ ଥିଲା, ଏଇଠି ଆମେ ମିକ୍ସ MCQ cover କଲୁ। ତ ପୂର୍ବରୁ ଯୋଉ କ୍ଲାସ ଗୁଡା ହେଇଛି, ସେଇଠି ମାନେ ଟପିକ ୱାଇଜ ହେଇଛି, ତ ଆପଣମାନେ ସେଇଟା ଦେଖିବେ। ଯୋଉଟା ମୁଁ ଆପଣଙ୍କୁ ଗୋଟେ କି ଦିଟା କ୍ୱେଶ୍ଚନ ବୋଧେ ହୋମୱାର୍କ ଦେଲି, ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। କମେଣ୍ଟରେ ଆମେ ଆପଣଙ୍କୁ ରିପ୍ଲାଇ ପ୍ରୋଭାଇଡ କରିବୁ। ତା ସହିତ ସହିତ ଆପଣ ଆଉ କ'ଣ ଚାହୁଁଛନ୍ତି, OISF district constable related କୋଉ କ୍ଲାସ ଚାହୁଁଛନ୍ତି, ଥିଓରି ହଉ, ଟପିକ ୱାଇଜ ହଉ, MCQ ହଉ, ସେଇଟା କମେଣ୍ଟରେ ଟିକେ ମେନସନ କରିବେ। ଠିକ ଅଛି, ତ ଆଜି ପାଇଁ ସେସନ ଆମେ ଏଇଠି ଏଣ୍ଡ କଲୁ। ନେକ୍ସଟ ସେସନରେ ପୁଣି ଦେଖା ହବା।